ଏବିଭିପି ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପାରାଦୀପ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ। ପାରାଦୀପ ବାଲେଶ୍ୱର ଏଫ୍ଏମ୍ କଲେଜର ଏବିଭିପି ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପାରାଦୀପ ଛାତ୍ର ନଗର କଂଗ୍ରେସ ତରଫରୁ ପାରାଦୀପ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଙ୍କ ସହ ହୋଇଥିବା ଅତ୍ୟାଚାରକୁ ନେଇ କଲେଜ ଅଧ୍ୟକ୍ଷଙ୍କ ସହ ସମସ୍ତଙ୍କୁ ନିଜ ବିଷୟରେ ଅବଗତ କରିବା ପରେ ତାଙ୍କ କଥା ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ନିଜ ଦେହରେ ନିଆଁ ଲଗାଇ ପୋଡ଼ି ହୋଇଯିବା ପରେ ମୃତ୍ୟୁବରଣ କରିବାରୁ ଆଜି ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖଙ୍କ ଫଟୋଚିତ୍ରରେ ନିଆଁ ଲଗାଇ ଜାଳିବା ସହ ଏମାନେ ସବୁ ଇସ୍ତଫା ଦେବାକୁ ନାରାବାଜି କରାଯାଇଥିଲା। ମୃତ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପାଇବା ପାଇଁ ଏଭଳି ଭାବେ ଧର୍ମଘଟ ଓ ନାରାବାଜି ପାରାଦୀପ ନଗର ଛାତ୍ର କଂଗ୍ରେସ ପକ୍ଷରୁ କରାଯାଇଥିବା ବେଳେ ସମଗ୍ର ଦେଶରେ ଏଭଳି ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଧମକ ମଧ୍ୟ ଦିଆଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ରାକେଶ କୁମାର ମହାପାତ୍ର, ଛାତ୍ର ନେତା, ପାରାଦୀପ ନଗର କଂଗ୍ରେସ। ଆଜିର ଏ କାର୍ଯ୍ୟକ୍ରମଟି ଥିଲା ଆମର 2 ଦିନ ଧରି ବାଲେଶ୍ୱର ଏଫ୍ଏମ୍ କଲେଜରେ ଏକ ଏବିଭିପିର ଛାତ୍ର, ଆପଣ ଏଇଟା ପ୍ରଥମ ଜିନିଷଟା ଜାଣି ରଖିବା ଦରକାର, ଏବିଭିପିର ଛାତ୍ର, ଏବିଭିପିର ଛାତ୍ରୀ ଜଣେ ନିଜ ଦେହରେ ପେଟ୍ରୋଲ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତ କାଲି ତାଙ୍କର ରାତିରେ ମୃତ୍ୟୁବରଣ କରିଥିଲା, ଯାହାଫଳରେ ରାତି ଅଧରେ ସେମାନେ ଆମର ହସ୍ପିଟାଲର ପଛ ଗେଟ୍ ଦେଇ ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ନେଲେ। ଆମର ଏ ଜିନିଷଟି ଜାଣି ରଖିବା ଦରକାର କି ସରକାରକୁ ଘୋଡ଼ାଇବା ପାଇଁ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରିକିରି, କଲେଜର ସମସ୍ତଠୁ ଆରମ୍ଭ କରିକିରି ଏବଂ ପ୍ରଶାସନ, ଯାହାଫଳରେ ଘୋଡ଼ାଇ ସେମାନଙ୍କୁ ସେ ଝିଅଟିକୁ ପୋଷ୍ଟମର୍ଟମ କରିବା ପାଇଁ ପଛପଟେ ନେଲା, ଯାହାଫଳରେ ତାର ମୃତ୍ୟୁବରଣ ଘଟିଛି। ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ପାରାଦୀପ କଲେଜ ଆଗରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ ଏବଂ ସେ ଝିଅଟି କିଭଳି ଭାବରେ ନ୍ୟାୟ ପାଇବ, ସେ ଯେଉଁ କଲେଜରେ ପଢ଼ୁଥିଲା ସେ କଲେଜରେ ଯେଉଁ ଅଧ୍ୟାପକ ତାକୁ ଅତ୍ୟାଚାର କରିଥିଲେ ଏବଂ ସେ ଯେଉଁ ପ୍ରିନ୍ସିପାଲକୁ ଜଣାଇଥିଲେ, ତାପରେ ପ୍ରିନ୍ସିପାଲକୁ ଜଣାଇବା ଫଳରେ ପ୍ରିନ୍ସିପାଲ ଯେପରି କିଛି ନ ବୁଝିଲେ, ତାପରେ ସେ ଆମର ଶିକ୍ଷାମନ୍ତ୍ରୀ, ସେଠିକାର ବିଧାୟକ, ସାଂସଦ ସେମାନଙ୍କୁ ଜଣାଇବା ଫଳରେ ସେମାନେ ନ ବୁଝିବା ଫଳରେ ସେ ଯାଇ ମୁଖ୍ୟମନ୍ତ୍ରୀକୁ ଜଣାଇଥିଲେ। ଯେତେବେଳେ କୌଣସି ପ୍ରକାର ସେ ଉପାୟ ଶୂନ୍ୟ ହୋଇଗଲେ, ଯାହାଫଳରେ ସେ ନିଜକୁ ଆତ୍ମହତ୍ୟା ଦେଇ ଆତ୍ମହତ୍ୟା କରିଛନ୍ତି। କି ଆମକୁ ସେ ଝିଅ ଭଳି ପ୍ରତ୍ୟେକ ଝିଅଙ୍କୁ, ପ୍ରତ୍ୟେକ ଛାତ୍ରଙ୍କୁ, ପ୍ରତ୍ୟେକ ନାରୀକୁ, ପ୍ରତ୍ୟେକ ଯୁବକକୁ, ପ୍ରତ୍ୟେକ ସମସ୍ତଙ୍କୁ ଏଠି ନ୍ୟାୟ ଦରକାର। ଏହି ନ୍ୟାୟ ପାଇଁ ଆମେ ଛାତ୍ର କଂଗ୍ରେସ ତରଫରୁ ଆଜି ପାରାଦୀପ କଲେଜ ଆଗରେ ଧାରଣା ଦେଇଥିଲୁ, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲୁ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆମେ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରିୟ କେନ୍ଦ୍ରମନ୍ତ୍ରୀ, ପ୍ରିୟ ସାଂସଦ, ଯେଉଁମାନଙ୍କୁ ଆମେ ପ୍ରିୟ ବୋଲି କହୁଛେ, ଓଡ଼ିଶାରେ ସେ ପ୍ରିୟ ହେଇକିରି ବୁଲୁଛନ୍ତି, ସେ ପ୍ରିୟଙ୍କ ପାଇଁ ଆଜି କେତେ ଝିଅ କେତେ ଇଏ ଅତ୍ୟାଚାର ହେଉଛନ୍ତି, ସେଥିଲାଗି ସେ ତାଙ୍କର ଆମେ କୁଶପୁତ୍ତଳିକା ଦାହ କରୁ। ତାଙ୍କୁ ଆମେ ଚାହୁଁଛୁ ସେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ।
ଛି, ଇଏ ଓଡ଼ିଶା ସରକାର ଛି, ମୋହନ ମାଝୀ ଛି।
ସୌମ୍ୟରଞ୍ଜନ ରାଉତ, ଛାତ୍ର କଂଗ୍ରେସ ସେକ୍ରେଟାରୀ। କାର୍ଯ୍ୟକ୍ରମ ଦେଖନ୍ତୁ, ବାଲେଶ୍ୱରର ସୌମ୍ୟାଶ୍ରୀ ଏବିଭିପି ଅର୍ଗାନାଇଜର, ଯେଉଁଟା ବିଜେପିର, ତାର ଜଣେ ନାରୀ ନେତ୍ରୀ ଥିଲେ। ଆଜି ରାତି 1ରୁ ସେ ମୃତ୍ୟୁବରଣ କରିଦେଇଛନ୍ତି। ଯେଉଁଠି ତାଙ୍କ ବିଜେପିର ନେତ୍ରୀ ଯେଉଁଠି ସୁରକ୍ଷିତ ନାହାନ୍ତି, ଏମାନେ ଏଠି ସୁଭଦ୍ରା ଯୋଜନା କରିଛନ୍ତି ଓଡ଼ିଶାରେ। କେଉଁ ସୁଭଦ୍ରା ସେ ଯୋଜନା ନେବେ? ଆରେ ଆପଣମାନେ ଆମ ଦେଶର ଭବିଷ୍ୟତ ଯେଉଁମାନେ, ସେମାନଙ୍କୁ ପ୍ରୋଟେକ୍ଟ କରିପାରୁନାହାନ୍ତି। ଆପଣଙ୍କୁ 1 ତାରିଖ ଦିନ ସେ ଟ୍ୱିଟ୍ରେ କହିଛନ୍ତି, ଆମର ଦରଖାସ୍ତ ସହ ଟ୍ୱିଟ୍ରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ, ଏମାନଙ୍କୁ ଟ୍ୱିଟ୍ ଦେଲା ପରେ ଦୀର୍ଘ ବହୁତ ଦିନ ପରେ ଯେତେବେଳେ ତାଙ୍କୁ କିଛି ବି ନ୍ୟାୟ ମିଳିପାରିଲା ନାହିଁ, ତାଙ୍କ ପାଖରୁ ରିପ୍ଲାଏ କିଛି ଆସିପାରିଲା ନାହିଁ, ସେ ଶେଷରେ ତାଙ୍କ ଦେହରେ ଦୁଃଖର କଥା ନିଆଁ ଲଗାଇଲେ। ଦେଖନ୍ତୁ, ଆମର ଆଜି ଏତେ ଜୋରରେ ବର୍ଷା ସତ୍ତ୍ୱେ ବି ସବୁ ଛାତ୍ର, ପାରାଦୀପର ଛାତ୍ର, ପାରାଦୀପର ଯୁବ ସମସ୍ତେ ଏକଜୁଟ ହେଇଛନ୍ତି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ଆମର ସରକାର, ବିଜେପି ସରକାର ଗୋଟେ ମିଛ ସରକାର। ଆମ ମୁଖ୍ୟମନ୍ତ୍ରୀ ପାନିଆ ମାରିବା ଛଡ଼ା ତାଙ୍କର କିଛି ବି କାମ ନାହିଁ। ଖାଲି ଖାଇବି, ଖାଲି ହାଁ ହାଁ, ଖାଲି ଖାଇବି। ଆରେ ଖାଇଦେଲେ କଣ ଦେଶ ଚଳିଯିବ? ଆମ ରାଜ୍ୟ ଚଳିଯିବ? ଓଡ଼ିଶା ଚଳିଯିବ? ଶିକ୍ଷାମନ୍ତ୍ରୀ, ସେ ଶିକ୍ଷାମନ୍ତ୍ରୀ ନୁହଁ, ସେ ରକପଟ ମନ୍ତ୍ରୀ। ସେ କେବଳ ପିଇବେ। ହଁ, ସେ ମାନୁନାହାନ୍ତି ବି ତାଙ୍କ ଦ୍ୱାରା ଭୁଲ ହେଇଛି। ଆଜି ଆମେ ତାଙ୍କ ପୁତଳା ଦାହନ କରିଛୁ ମୁଖ୍ୟମନ୍ତ୍ରୀଙ୍କର।
ତାଙ୍କ ସାଂସଦଙ୍କର, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ଆମେ ଦାବି କରିଛୁ, ଜଲ୍ଦି ଆପଣମାନେ ଇସ୍ତଫା ଦିଅନ୍ତୁ। ଆପଣମାନେ ବେକାର, ଆପଣମାନେ ଓଡ଼ିଶା ଚଲେଇ ପାରିବେ ନାହିଁ। ଆପଣମାନେ ଚାଟୁକାର, ରିମୋଟ କଣ୍ଟ୍ରୋଲ ସରକାର। ଆଉ ଆପଣମାନଙ୍କ ଟ୍ୱିଟ୍ ମୋତେ ଲାଗୁଛି ଆପଣ ଚଲାଉନଥିବେ। ଏଡ଼ିକି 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 ଯଦି ପତ୍ର ବି ତଳେ ଗଡ଼ିବ ନା, ପତ୍ର ଯଦି ପୋକ ଖାଇବ, ତାର ବି ନା ବିଜେପି ନେବ। ସବୁ କ୍ଷେତ୍ରରେ ଆଜି ଛାତ୍ରମାନଙ୍କ ପ୍ରତି ଉଠିଛି କଥା। ଯଦି ଆପଣ ପ୍ରତ୍ୟେକ କଥା ଦେଖିବେ, ଓଡ଼ିଶାରେ ଏକ ନମ୍ବର ନାରୀ ନିର୍ଯାତନା ଏକ ନମ୍ବରରେ ପହଞ୍ଚିଛି। ଇଏ ଗୋଟେ ସୌମ୍ୟାଶ୍ରୀ, ଆପଣ ପଛକୁ ଯାଆନ୍ତୁ, କେତେ ଶ୍ରୀ ପାଇବେ। ମୋର ଗୋଟେ ମାତ୍ର ଇଏ, ସେମାନେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ଆପଣ ନଦେବେ, ଆଜିଠୁ ଏବେଠୁ ପ୍ରତ୍ୟେକ ଦିନ ଆନ୍ଦୋଳନ ହେବ, ପ୍ରତ୍ୟେକ କଲେଜ ଆନ୍ଦୋଳନ ହେବ, ପ୍ରତ୍ୟେକ ତାଙ୍କ ବାସଭବନ ଘେରାଉ ହେବ। ଆମେ ବି ଦେଖିବୁ ତାଙ୍କ ସରକାର, ଏକପକ୍ଷିଆ ସରକାରରେ କେତେ ଥାନା, କେତେ ଲୋକ ଅଛି ଆମ ଛାତ୍ରମାନଙ୍କୁ ପୁରେଇବେ NSY student ଉପରେ। ଛି, ଇଏ ଓଡ଼ିଶା ସରକାର ଛି, ମୋହନ ମାଝୀ ଛି।